ହଁ, ଘିଅ ମରା ହେଇ ବର୍ତ୍ତମାନ ରେଡ଼ି।
ଆଚ୍ଛା, ତାପରେ ଦିଆହେବ ଆ ଦେହରେ ଫେଣ୍ଟାଟା ଦିଆହବ, ମିଶ୍ରଣଟା ଦିଆହେଲା।
ବର୍ତ୍ତମାନ ତା ଦେହରେ ମିଶ୍ରଣଟା ମିଶେଇ ଦିଆଯାଉ। ରେଡ଼ି, ସାବାଇସ୍। ସୋ ପୋଡ଼ଟା ବର୍ତ୍ତମାନ ରେଡ଼ି ପୁରା।
ଟିକେ ଥଣ୍ଡା ହେଲା।
ଟିକେ ମୁଁ ଯୋଉ ଯୋଉ ଉପାୟରେ କହିଛି, ଯଦି ସେଇ ସେଇ ଉପାୟରେ ଆପଣ କରୁଛନ୍ତି ଆଣ୍ଡ ଏକ୍ଜାକ୍ଟଲି ସେତିକି ସେତିକି ମାତ୍ରା ରହୁଛନ୍ତି, ଦେନ୍ ମିଠା ବି ପରଫେକ୍ଟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏଗେନ୍ ମୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୋ ବାହାରେ ୟସ୍ର ତାଣ୍ଡବ ଲୀଳାକୁ କୋଭିଡର ତାଣ୍ଡବ ଲୀଳା ମିକ୍ସ, ଘରେ ଆମେ ସମସ୍ତେ ପୁରା ବନ୍ଦୀ। ସୋ ପାଖାପାଖି କହିବାକୁ ଗଲେ it's the 20th day I guess in continuation ଆମେ ସମସ୍ତେ ଘରେ ଗୃହବନ୍ଦୀ ହେଇକି ଅଛେ। ସୋ ଗୋଟେ ଫାଇଦା ୟାର ଏହା ବି ହେଉଛି ଯେ ଯେତେ ସବୁ ପୁରୁଣା ପୁରୁଣା ଜିନିଷ ଆଉ ନୂଆ ନୂଆ ଜିନିଷ ଟିକେ ଟିକେ ଘରେ ରହିକି ଖାଇବାର ମୌକା ଏବେ। ସୋ ସେଇ ପରିପ୍ରେକ୍ଷୀରେ ଆଜି ଗୋଟେ ଆଇଟମ୍ ଆମର ପିତାଶ୍ରୀ ଆଟେମ୍ପ୍ଟ କରିବାକୁ ଯାଉଛନ୍ତି। ଆକ୍ଚୁଆଲି ଆମର କ୍ଷୀର ଟିକେ ଏକ୍ସଟ୍ରା ମଗା ହେଇଥିଲା, ବଟ୍ ସେ ଏଥିରେ ଟିକେ ଭିନେଗାର ପକେଇକି ତାକୁ ଛେନା ବାହାର କରାହେଇଯାଇଛି। ସୋ ଆମ ପିତାଶ୍ରୀ ଫାଇନାଲି କହିଲେ ଯେ ଛେନାପୋଡ଼ କରିବା ବୋଲି। ତେଣୁ ମୁଁ କହିଲି ଚାଲନ୍ତୁ ତାହେଲେ ଦର୍ଶକ ବନ୍ଧୁମାନଙ୍କୁ ବି ଦେଖେଇଦେବା ଯେ ଘରେ ଆପଣ ଛେନାପୋଡ଼ ଏକ୍ଜାକ୍ଟଲି କେମିତି କରିପାରିବେ। ଆମେ ତ ବାହାରେ ବହୁତ ଖାଉଛେ, ବଟ୍ ଘରେ ଅତି ସହଜରେ କେମିତି କରିପାରିବେ ସେଇଟା ଆମ ପିତାଶ୍ରୀ ଆଜି କରିକି ଦେଖେଇବେ। ଆମର ପାଳି ହେଉଛି ତାକୁ ସୁଟ୍ କରିବା ଆଣ୍ଡ ତାକୁ ଖାଇବା। ସୋ ସମ୍ପୂର୍ଣ୍ଣ ମାନେ ଭିଡ଼ିଓଟି ଦେଖନ୍ତୁ, ମୋ ସହିତ ରୁହନ୍ତୁ। ଆଣ୍ଡ ଯଦି ଆପଣମାନଙ୍କ ଭିତରୁ ଆଜି କିଏ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, requesting you to subscribe to my YouTube channel. So ଏବେ ଷ୍ଟାର୍ଟ କରିବା ପୁରା complete process. Stay tuned. So basically ଏଇଟା ବର୍ତ୍ତମାନ ଛେନା ବାହାରି ପଡ଼ିଛି।
ହଁ, ଗୁଜୁରାତି ଆଣିବି।
ପାଖାପାଖି 4.5 ଲିଟର କ୍ଷୀରର ଇଏ ହେଉଛି ଛେନା। I guess ଇଏ ପାଖାପାଖି କିଲେ ଖଣ୍ଡେ ହବ ବୋଧେ, ନାଇଁ ନା
ହଁ, ନାଇଁ, 750 ଖଣ୍ଡେ ହେବ।
750 ମାତ୍ର।
ହଁ।
ସୋ ଓକେ, ବର୍ତ୍ତମାନ ପାଣି ବାହାରିକି ଛେନାଟା ରେଡ଼ି। ଏବେ ଆଗକୁ ବଢ଼ିବା। ସୋ ପିତାଶ୍ରୀ, ବେସିକାଲି ଘରେ ଛେନାପୋଡ଼ କରିବା ପାଇଁ କ'ଣ କ'ଣ ତା ପାଇଁ ସାଜ ସରଞ୍ଜାମ ଆବଶ୍ୟକ?
ଛେନାପୋଡ଼ ଘରେ ତିଆରି କରିବାକୁ ସେମିତି କିଛି ଗୋଟେ ବିଶେଷ ଗୁରୁ ଦାୟିତ୍ୱ ନୁହେଁ। ଆ ପାଇଁ ଆପଣ ଯେତିକି ଛେନା ନେଇପାରିବେ, ଅଧ କିଲୋ ଛେନା ନେଲେ ହେବ, କିଲେ ଛେନା ନେଲେ ହେବ। ଶୁଖିଲା ପାଣି ନଥିବା ଛେନା ଅଧ କିଲୋଠୁ କିଲେ। ତାପରେ ଆପଣଙ୍କର ସୁଜି 50 ଗ୍ରାମଠୁ 100 ଗ୍ରାମ ଭିତରେ, ଆଉ ଚିନି କିଲେ ଛେନା ହେଲେ 300 ଗ୍ରାମ ଖଣ୍ଡେ ଚିନି। ତାପରେ ଆପଣଙ୍କର ଗୁଜୁରାତି ଗୁଣ୍ଡ, ଚୋପା ଗୁଣ୍ଡ ଗୁଜୁରାତି 10 20ଟା, 10ଟା ଖଣ୍ଡେ ଗୁଜୁରାତିର ଗୁଣ୍ଡ, ବାକି କଦଳୀ ପତ୍ର, ଘିଅ ଟିକେ ମରା ହେଇକି ଆଉ ତା ଦେହରେ ଏଟା ପୋଡ଼ା ହେବ।
ପାତ୍ର କ'ଣ କ'ଣ ଦରକାର ତା?
ପାତ୍ର ହେବ ଗୋଟେ ଡେକିଚି ହେଲେ ହେବ, ନହେଲେ ଆପଣଙ୍କର ପ୍ରେସର କୁକର୍ ଦେହରେ ବି ବସେଇ ଦେଲେ ବି ହେବ।
ଠିକ୍ ଅଛି। ସୋ ବର୍ତ୍ତମାନ ଏଇ ଛେନାଟା ଦେଖନ୍ତୁ, ଏଥିରେ ଟିକେ ପାଣି ଅଛି। ବର୍ତ୍ତମାନ ଛେନାରୁ ପାଣିଟାକୁ ଟିକେ ବାହାର କରିଦେଇକି, ବାହାର କରିଦିଅ, ବାହାର କରିକି ଦେନ୍ ଏଥିରେ ଏକ୍ଜାକ୍ଟଲି ସୁଜି ବୋଧେ ମିଶେଇକି ତାକୁ ଗୋଳା ହବ, ନାଇଁ କି? ପାଣି ବାହାରିଗଲା ବର୍ତ୍ତମାନ ଛେନାରୁ, ରେଡ଼ି। ଦେଖି, ଏତିକି ଥାଉ। ଦେଖି, ବର୍ତ୍ତମାନ ପାଣି ବାହାରିଗଲା ପରେ ଛେନାଟା ଶୁଖା ଦେଖିଲା, ଇଏ ଠିକ ହବ? ଏତିକି ଶୁଖା ଠିକ ହବ ନା ଆଉ ପାଣି ରହିବ ନା କ'ଣ କେମିତି?
ହଁ, ହେବ।
ଓକେ, ଠିକ ଅଛି।
ହଁ, ସୁଜି ଦିଅ।
ସୋ ଏଇ ପାଖାପାଖି ଯେହେତୁ କିଲେ ଛେନା ହବ, ଏଥିରେ କେତେ 50 ଗ୍ରାମ ସୁଜି ନା କେତେ ସୁଜି?
କିଲେ ଛେନା ହେଲେ 50 ଗ୍ରାମ ସୁଜି।
50 ଗ୍ରାମ।
ଇଏ କେତେ 25
ଏତିକି ହବ ନା ଆଉ ଟିକେ? ନା, ଏ 50 ହେଇଯିବ।
ନା, ହେତିକି ଥାଉ।
ଓକେ, ଏବେ ୟାକୁ ଚକଟା ହବ ନା କ'ଣ?
ହଁ,
କେତେ ସମୟ ଧରିକି ଚକଟା ହବ?
ସେ ପ୍ରାୟ 5 ମିନିଟ୍ ଖଣ୍ଡେକୁ ଛେନାଟା ଟିକେ ଗଣ୍ଠି ଗୁଡ଼ା ଫିଟିଗଲା ପର୍ଯ୍ୟନ୍ତ
ଗଣ୍ଠି ଫିଟିଲା ପର୍ଯ୍ୟନ୍ତ ଟିକେ ତାକୁ ଚକଟା ହବ।
ସେ ସମାନ ହିଁ ହେବ।
ଆଚ୍ଛା, ଓକେ।
ହଁ, ଏଇଟା ଛେନାଟା ଭଲରେ ନ ଫିଟିଲେ ପୋଡ଼ିଲା ପରେ ଖଣ୍ଡ ଖଣ୍ଡ ହେଇକି ରହିଥିବ ପୋଡ଼ ଦେହରେ।
ଓ, ଖଣ୍ଡ ଖଣ୍ଡ ହେଇକି ପୋଡ଼ ଭିତରେ ରହିଥିବ ଯଦି।
ହଁ, କିନ୍ତୁ ଏମିତି ଫିଟେଇ ଦେଲେ ସେ ଆଉ ରହିବନି।
ଆଚ୍ଛା, ଆଉ ରହିବନି।
ଦେଖୁଛୁ କେମିତି ହେଉଛି?
ସୋ ଏବେ ଦେଖନ୍ତୁ, ଛେନାଟା ବର୍ତ୍ତମାନ ପୁରା ଫିଟି ଯାଇଛି, ଦେଖିପାରୁଥିବେ। ଧରେ ମାନେ ହାତରେ ଧରିଲେ ଇଏ ପୁରା ଫିଟି ଯାଇଛି ଛେନାଟା ବର୍ତ୍ତମାନ। ସୋ that ଗଣ୍ଠି ହେଇକି ରହିବନି ଆଉ ପୋଡ଼ କଲା ପରେ। ଏବେ ୟା ପରେ କ'ଣ ଏଥିରେ ହବ?
ତାପରେ ଇଏ ଚିନି ଦିଆହବ।
ଚିନି ଦିଆହବ। କିଲେ ଛେନାରେ ଆପାତତଃ କେତେ ଚିନି?
ଆଉ କିଲୋ 300 ଚିନି।
300 ଚିନି। ଓକେ, ଚିନି
କେତେ ହବ ଏଇଟା?
ଏଟା କେତେ ହବ ଚିନି? 200 250 ଦେଖି, ତଥାପି ଅନ୍ଦାଜନ ଦେଖିଲେ ଜଣା ପଡ଼ିବନି
ନା, ଏଇଟା 150 ଖଣ୍ଡ ହବ ଏଇଟା, କି 200 ହବ? 200 ହଁ, 200 ହବ।
ନା? ଇଏ 200 ହବ, 200 ହବ ମିନିମମ୍।
ଆଉ ଅଧେ ଦେ,
ଆଉ ଅଧେ ଦିଅ।
ଆଉ ଟିକେ ଦେ, ଆଉ ଟିକେ ଦେ।
ଏତେ ବହୁତ ହେଇଯିବ ତତେ ଏମିତି ଲାଗୁଛି।
ନା, ଦେ ଦେ। ହଁ, ହବ।
ହେଇଥିବ।
ହଁ,
ଚିନି କେତେ ସମୟ ଗୋଳା ହବ କିଛି ଏମିତି ନା ନାଇଁ?
ଏ 5 ମିନିଟ୍ ମ, ସେ ଖାଲି ତା ଦେହରେ ଚିନିଟା ନହେଲେ ବିଣ୍ଡା ହେଇକି ରହିଯିବ ନା।
ମିଶି ବିଣ୍ଡା ହେଇକି ରହିବ, ଟିକେ ମିଶେଇ ଦେବା ପାଇଁ। ସୋ ଛେନା ସହିତ ସୁଜି ମିଶେଇଲା ବେଳକୁ, ଚିନି ମିଶେଇଲା ବେଳକୁ ଗୋଟାଏ ଜିନିଷ ଟିକେ ଧ୍ୟାନରେ ରଖିବାକୁ ପଡ଼ିବ ଯେ ଛେନାଟାକୁ ଟିକେ ଚକଟିକି ତାକୁ ଭଲରେ ମିଶେଇବାକୁ ପଡ଼ିବ, ନହେଲେ ଟିକେ ବିଣ୍ଡା ହେଇକି ରହିଗଲେ ଯେତେବେଳେ ଆପଣ ଛେନାପୋଡ଼ କରୁଥିବେ ସେ ବିଣ୍ଡାଟା ବି ସେ ଭିତରେ ରହିଯିବ।
ଗୁଜୁରାତି ଗୁଣ୍ଡ
ତେଣୁ ତା ପୂର୍ବରୁ ଯେତେବେଳେ ଛେନାପୋଡ଼ଟାକୁ ଆପଣ ମାନେ ପ୍ରୋସେସିଂ ଚାଲିଛି ଛେନାଟାକୁ, ତାହେଲେ ଟିକେ ଭଲରେ ତାକୁ ଚକଟିକି 5-10 ମିନିଟ୍ ଟିକେ ଚକଟିକି ତାକୁ ଫିଟେଇବାକୁ ଜମା ବି ଭୁଲିବେନି।
5-10 ମିନିଟ୍ ଚକଟିବେ। ଆଉ
ସୋ ଏବେ କେତେଟା ଗୁଜୁରାତି ଅଛି ଏଥିରେ?
10ଟା
12 15ଟା ପାଖ।
ଦେ।
10ରୁ 15ଟା ଗୁଜୁରାତି ବର୍ତ୍ତମାନ ଛେଚା
ହଁ, ଚୋପା ସହ
ଚୋପା ସହ।
ମୁଁ ବାଡ଼ଉନା, ସବୁ କିଛି ଅସୁବିଧା ନାହିଁ। ତାପରେ ଗୁଜୁରାତି ଗୁଣ୍ଡ ଦିଅ।
ଆଚ୍ଛା, ଗୁଜୁରାତି ଗୁଣ୍ଡଟା ତାପରେ ଏଥିରେ ମିଶିଯିବ ସେଇ କଞ୍ଚାରେ, ନାଇଁ କି?
ହଁ, ବାସ୍ନାଟା ରହିବ ଭଲ ଛେନା।
ବାସ୍ନାଟା ଟିକେ ରହିବା ପାଇଁ। ଆଉ ମେନ୍।
ଛେନାକୁ ଗୁଜୁରାତିଟା ହେଉଛି ମେନ୍।
ଦିଅ, ପକାଅ।
ଟିକେ ପକାଅ।
ଏଇ ଆଚ୍ଛା, ଚୋପା ବି ପଡ଼ିବନି?
ହଁ, ସବୁ ଚୋପା ସହ।
ସବୁ ପଡ଼ିବ। ହଁ, ଚୋପା ସହ, ୟେସ୍, ବାସିବ।
ତମେ ଖାଇଲା ବେଳେ ଚୋପା ବାସିବ, ଚୋପା ସହ ହେଲେ ବାସ୍ନାଟା ଭଲ ହବ।
ଠିକ୍, ବାସ୍ନାଟା ଭଲ ହବ। ୟେସ୍, ରେଡ଼ି।
ଆଉ ଟିକେ ଫେର ଫେଣ୍ଟା ହବ, ସବୁଆଡ଼େ ଗୁଜୁରାତିଟା ମିଶିବ ଯେମିତି।
ବର୍ତ୍ତମାନ ଦେଖିପାରୁଥିବେ ଏ ଛେନାଟା ପୁରା ବର୍ତ୍ତମାନ ମିଶିଗଲାଣି। ଆଉ ଯେମିତି ଆପଣ ଦେଖୁଥିବେ ଯେ କାଦୁଅ ଟିକେ ପଚପଚ ରହିଲା ଭଳିଆ, ଛେନାଟା ବି ସେଇଭଳିଆ ପଚପଚ ହେଇକି ଅଛି।
ପଚ ନ ରହିଲେ ପୋଡ଼ ଭିଡ଼ିବ କେମିତି? ନହେଲେ ଶୁଖିଲା ପୋଡ଼ ହେଇଯିବ।
ପୋଡ଼ ଭିଡ଼ିବନି, ନହେଲେ ଶୁଖିଲା ପୋଡ଼ ହେଇଯିବ। ୟେସ୍, ଠିକ୍। ସୋ ମାତାଶ୍ରୀ ଆମର ଖୋଜି ଖୋଜି ବାତ୍ୟା ଭିତରେ କଦଳୀ ପତ୍ର ଧରିକି ଆସିକି ହାଜର। ସାବାଇସ୍, ଦିଅ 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 ଦିଅ। ସୋ ମସ୍ତ କଦଳୀ ପତ୍ର ଆସିଗଲା।
ତାକୁ ଧୋଇବ,
ବାତ୍ୟା ଭିତରେ ବି ମାତାଶ୍ରୀ ଆମର କଦଳୀ ପତ୍ର ଖୋଜି ଖୋଜି ଯାଇକି ଆଣିଲେ ହେରି।
ଧୋଇ ଦିଅ।
ସୋ ୟାକୁ ଟିକେ ଭଲରେ ବର୍ତ୍ତମାନ ଧୋଇ ଦିଆଯାଉ, ନିଅ। ସୋ ୟସ୍ର ପ୍ରଭାବରେ ପାଗ ପୁରା କୋହଲା ଆଉ ପବନ ବର୍ଷା ପ୍ରବଳ। ବର୍ଷା ଟିକେ କମିଛି କିନ୍ତୁ ପବନ ପୁରା ନଙ୍ଘା। ସି, ୱାଓ, ରେଡି।
କଦଳୀ ପତ୍ର ଧୁଆ ହେଲା। ଆ ଦେହରେ ଟିକେ ଘିଅ ମରା ହବ।
ଓ, ୟା ଦେହରେ ଟିକେ ଘିଅ ମରା ହବ ବର୍ତ୍ତମାନ।
ହଁ, ଘିଅ ଟିକେ ମରା ହବ। ଟିକେ କର, ଯୋଉ ମାର, ଯୋଉ ଘିଅ ମାର।
ଗୁଆ ଘିଅ, ଯୋଉ ଘିଅ ହେଲେ ଚଳିବ।
ଛେନା
ଘିଅ ଟିକେ ଆଣ।
ତ କ୍ଷୀରରୁ ସବୁ ତ କ୍ଷୀରରୁ ଘିଅ, କ୍ଷୀରରୁ ଛେନା। ତାପରେ ଯୋଉ ଘିଅ ମାରିଲେ ଚଳିବ।
ଆଚ୍ଛା, ଘିଅଟା ମରା ହଉଛି କଣ ପାଇଁ? ନ ପୋଡ଼ିବା ପାଇଁ, ନାଇଁ କି?
ହଁ, ଘିଅଟା ମରା ହେଲେ ନାଇଁ ବାସ୍ନା ହବ ନାହିଁ, କିଛି ନାହିଁ।
ନା ବାସ୍ନା ପାଇଁ?
ଘିଅଟା ମରା ହେଲେ ପୋଡ଼ଟା ଉଠିବ ଠିକରେ,
ଉଠିବ ଠିକରେ। ଆଚ୍ଛା,
ପତ୍ର ଗୁଡ଼ା ଛାଡ଼ି ଛାଡ଼ିଯିବ। ତାପରେ ଯେତେବେଳେ ଆମେ ଆଡ଼େଇବା।
ଛାଡ଼ି ଛାଡ଼ି ଯିବ। ହଁ, ସେଇଆ। ଆଉ କେତେ ଘିଅ ଦେଖି ଧର, ଟିକେ ହାତଟା ପକା ନା।
ହଁ, ଟିକେ।
ହଁ, ହାତଟା ପକା ଅଛି।
ହଁ, ମୁଁ ପକେଇଛି ପରା।
ରେଡି। ଏଟା ଗୁଆ ଘିଅ ନା ଡାଲଡା ଘିଅ?
ଏତିକି ଡାଲଡା
ଗୁଆ ଘିଅ ଭଲ ହବ ଯେ ଆମ ବୋଉ ହାତ ମାରିବନି।
ଚାରିଆଡ଼େ ହେଇଦେ।
ଏଇଟା କଣ ଡାଲଡା ଘିଅ ନା ଗୁଆ ଘିଅ?
ହଁ, ଡାଲଡା ଆଉ କ'ଣ ଅଛି?
ଗୁଆ ଘିଅ ଭଲ।
ଗୁଆ ଘିଅ ଖାଇବନି, ଗୁଆର ବାସ୍ନା ଅଲଗା ଟିକେ।
ବାର ବାସ୍ନା ଅଲଗା ଆସିବ।
ମାନେ ସମାନ। ହଁ, ଏପଟେ ଟିକେ କରିଦେ। ହଁ, ସମାନ କରି ଘିଅଟା ଦିଆହେଲା, ଚାରିଆଡ଼େ ଦିଆହେଲା ଯେମିତି ପୋଡ଼ଟା ଭଲରେ ଉଠିବ।
ଚାରିଆଡ଼େ ଦିଆ ହେଇଗଲା, ଉଠିବ। ରେଡି।
ହଉ, ଆଉ ଗୋଟେ ଜାଗା ଆଣ।
ସୋ ବର୍ତ୍ତମାନ ଆପଣ ସଦାବେଳେ ପୋଡ଼ କରିବା ପାଇଁ ଏଇ ମାନେ ଘରେ ଯେତେବେଳେ କରୁଛନ୍ତି, ଆପଣ ଆରାମସେ ପ୍ରେସର କୁକରରେ କରିପାରିବେ। ସୋ ଟିକେ ଚଉଡ଼ା ଯେଉଁ 5 ଲିଟିରିଆ ପ୍ରେସର କୁକର, ସେଇଟା ହେଲେ ବେଟର ହେବ। ସୋ ବର୍ତ୍ତମାନ ଘିଅ ମରା ହେଇଥିଲା ଯେଉଁ ପତ୍ରରେ, ସେ ପତ୍ର ଚାରିକର ଜାଗାରେ ଦିଆ ହେଇଗଲା।
ଚାରିକର ଯାକ ରହିଲା ପତ୍ର।
ଦେଖି 5 ଲିଟର ପ୍ରେସର କୁକର ସଦାବେଳେ ୟୁଜ୍ କରିବେ, ସୋ that ଟିକେ ତାକୁ ସ୍ପେସ୍ ବି ମିଳିବ ଆଣ୍ଡ ବଢ଼ିଆ ସାଇଜ୍ରେ ବି ସେ ବାହାରିବ। ଛୋଟ ପ୍ରେସର କୁକର ଆମେ ଆକ୍ଚୁଆଲି ଆଗ ଏଇଟାରେ ଟ୍ରାଏ କରିଥିଲୁ 2 ଲିଟରଟାରେ, ଏଥିରେ କିନ୍ତୁ ହବନି ବାଗ, ଏଇଟାରେ ଭଲ ହବ, ବେଟର।
ପୋଡ଼ ପିଠା ଡେକ୍ଚି ଆଉ।
ହଁ, ପୋଡ଼ ପିଠା ଡେକ୍ଚି ଏଇଟା ମାତାଶ୍ରୀଙ୍କର।
ଏଇଟା ପୋଡ଼ ପିଠା Pressure cooker.
ଘିଅ ମରା ହେଇଛି ତ।
Ready.
ହଁ,
ହଁ, ଘିଅ ମରା ହେଇ ବର୍ତ୍ତମାନ ରେଡ଼ି।
ଆଚ୍ଛା, ତାପରେ ଦିଆହବ ଆ ଦେହରେ ଫେଣ୍ଟାଟା ଦିଆ, ମିଶ୍ରଣଟା ଦିଆହେଲା।
ବର୍ତ୍ତମାନ ତା ଦେହରେ ମିଶ୍ରଣଟା ମିଶେଇ ଦିଆଯାଉ। ରେଡ଼ି, ସାବାଇସ୍।
ଭିତରେ ଭିତରେ
ଫାର୍ଷ୍ଟ କ୍ଲାସ୍ ହବ।
ଫାର୍ଷ୍ଟ କ୍ଲାସ୍ ହବ। ଆଚ୍ଛା, ସାଇଜ୍ କରିଦିଆଗଲା। ବର୍ତ୍ତମାନ ଖାଲି ୟା ଉପରେ ଘୋଡ଼ଣଟା ଘୋଡ଼ା ହବ, ଆଉ ୟା ଉପରେ ପତ୍ର ପଡ଼ିବା ଦରକାର ନାହିଁ, ନାଇଁ କି?
ନାଇଁ, କିଛି ଦରକାର।
ଇଏ ଏମିତି ଖୋଲା ରହିବ,
ହଁ, ଖୋଲା ତାପରେ ଏଇ ଘୋଡ଼ଣୀଟା ଖାଲି ଦିଆହବ ଆଉ
ଘୋଡ଼ଣଟା ଖାଲି ଦିଆହବ।
ଟିକେ ସ୍ଲାଇଡ୍ ଆଞ୍ଚରେ ସିଝିବ 15 ମିନିଟ୍ 10 ମିନିଟ୍ ଖଣ୍ଡେ ଆଉ।
ଆଚ୍ଛା, ରେଡ଼ି। ସ୍ଲାଇଟ୍ ଆଞ୍ଚରେ।
କାଜୁ ଟିକେ ପକେଇଦବା।
ଠିକ୍ ଅଛି। କାଜୁ ଟିକେ ପକଉନ, ମସ୍ତ ଲାଗିବ କାଜୁ କିସମିସ୍।
କାଜୁ କିସମିସ୍ ପଡ଼ିଲେ
ରେଡ଼ି। ସୋ ନିଜ ଇଚ୍ଛା ମୁତାବକ ଏଥିରେ କାଜୁ କିସମିସ୍ ବି ଆପଣ ଦେଇପାରିବେ।
ତାପରେ
କାଜୁ ଗୁଡ଼ା ଜଷ୍ଟ ସାଇଡ଼୍ରେ ସାଇଡ଼୍ରେ ଟିକେ କାଜୁ ଗୁଡ଼ା ଥୋଇ ଦିଆଯିବ।
କିସମିସ୍ ଅଛି, କିସମିସ୍
ନାଇଁ, କିସମିସ୍ ପାଉଡର।
ରେଡ଼ି। ଆସ ବାହୁବଲି ବର୍ତ୍ତମାନ ପୋଡ଼ ଧରିକି ରେଡ଼ି ଚୁଲିରେ ବସେଇବାକୁ। ରେଡ଼ି। ଆଉ ତମେ ଆଗରେ ଠିଆ ହେଲେ ମୁଁ ଦେଖେଇବି କ'ଣ। ଆଞ୍ଚଟା ଟିକେ କମ୍ ରହିବ ନା ବେଶୀ?
ଆଗ ଟିକେ ଅଧିକ ରହିବ, ତାପରେ ଗରମ ହେଇସାରିଲା ପରେ ସିମ୍ କରିଦେବା।
ଆଗ ଟିକେ ହାଇ ରହିବ ଗରମ ହେଲା ଯାଏଁ,
ଆଉ
ଗରମ ହେଲା ପରେ ଟିକେ ସିମ୍ ହବ ନାଇଁ କି? କେତେ ସମୟ ବସିବ ତଥାପି ଆପାରେଣ୍ଟଲି?
ତଥାପି 10-15 ମିନିଟ୍, 20 ମିନିଟ୍ ଖଣ୍ଡେ ବସିବ। ଆଉ
10-15 ମିନିଟ୍, 20 ମିନିଟ୍ ବହୁତ ହେଇଗଲା। 15 ମିନିଟ୍ ନା 20 ମିନିଟ୍?
20 ମିନିଟ୍ ଖଣ୍ଡେ ବସିବ, ଟିକେ ସିମ୍ରେ ସିଝିବ।
ଆଚ୍ଛା, ହଉ, ଠିକ୍ ଅଛି। ସୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଛେନାଟା ପୁରା ପାଗଯୋଗ ହେଇକି ରେଡ଼ି ହେଇକି ବର୍ତ୍ତମାନ ଗ୍ୟାସରେ ବସିଗଲା। 15 ମିନିଟ୍ 20 ମିନିଟ୍ ଫାଷ୍ଟରୁ ଟିକେ ଟିକେ ମାନେ 5 ମିନିଟ୍ 7 ମିନିଟ୍ ଖଣ୍ଡେ ଆଞ୍ଚଟା ଜୋର ରହିବ, ଦେନ୍ ଆଞ୍ଚଟାକୁ ମାନେ କମେଇ ଦିଆଯିବ, ସୋ that ଆରାମସେ ସେଟା ସିଝିଯିବ। So catch you after 20 minutes, stay tuned. ଓ ସିଟିଟା ଖୋଲା ହେଇଯିବ ନାଇଁ କି? ସିଟି ଦିଆହବନି?
ନାଇଁ, ସିଟି ଦିଆ ସିଟି ହେଲେ ଏଟା ଅସୁବିଧା।
ଓ ବର୍ତ୍ତମାନ ଏଇ ଯୋଉ ଚଡ଼ଚଡ଼ ସାଉଣ୍ଡଟା ହଉଛି, କ'ଣ ହଉଛି?
ସେଟା ପାଣିଟା ଭିଡୁଛି,
ଏଇଟା ଯୋଉ କଦଳୀ ପତ୍ରରେ ଟିକେ,
ପାଣିଟା ଭିଡୁଛି ବର୍ତ୍ତମାନ ନା?
କଦଳୀ ପତ୍ରରେ।
Okay. So processing ଚାଲିଛି ନା? ଓ ଧୀରେ ଧୀରେ ଜମାଟ ବାନ୍ଧିବାକୁ ଲାଗିଲାଣି ନା? ହଉ, ରେଡ଼ି, ଓକେ।
ଆଉ ଟିକେ ଲାଗିବ।
ଆଉ ଟିକେ ଲାଗିବ।
ଦେଇଦେ।
ସୋ ପୋଡ଼ଟା ବର୍ତ୍ତମାନ ରେଡ଼ି ପୁରା। ଟିକେ ଖାଲି ଥଣ୍ଡା ହେଇଯାଉଛି ବର୍ତ୍ତମାନ। ଥଣ୍ଡା ହେଲା ପରେ ଦେନ୍ ତାକୁ ବାହାର କରିକି କାଟିକି ଟେଷ୍ଟ କରିବା, ହାଉ exactly it taste like. See. So ଟିକେ ସମୟ ଆମର ବର୍ତ୍ତମାନ ପୋଡ଼ଟାକୁ ରଖିଦେଲା ପରେ ପୋଡ଼ଟା ଏବେ ଥଣ୍ଡା ହେଇଯାଇଛି ଆଣ୍ଡ ପୁରା ରେଡ଼ି ବର୍ତ୍ତମାନ ପେଟ ପୂଜା କରିବା ପାଇଁ। ସୋ ଟିକେ କ୍ଲୋଜଲି ଯଦି ଦେଖିବା, ଚାରିପଟ ଯାକ ଆଜ୍ ୟୁଜୁଆଲ୍ ଯେମିତି ପୋଡ଼ଟା ଟିକେ ପୋଡ଼ି ହେଇଯାଏ, ସେମିତି ପୋଡ଼ା ବି ହେଇଛି ଆଣ୍ଡ ବ୍ରାଉନ୍ ବି ପୁରା ମସ୍ତ ପଡ଼ିଛି, ତଳଟା ବି ପୋଡ଼ିଛି, ଭିତରଟା ଟିକେ ଏକ୍ସଟ୍ରା ସଫ୍ଟ ହେଲା ଭଳିଆ ଲାଗୁଛି। ଯେହେତୁ ଆମେ ଟିକେ ପିଓର ଛେନାରେ କରିଛେ, ତେଣୁ ଟିକେ ଏକ୍ସଟ୍ରା ସଫ୍ଟ ହେଲା ଭଳିଆ ଭିତରଟା ଲାଗୁଛି। ତେଣୁ ଆପଣମାନେ ଯଦି ଟିକେ ଆଉ ଟାଣ କରିବାକୁ ଚାହାନ୍ତି, ଦେନ୍ ଆଉ ଟିକେ ସୁଜି ମିଶାଇ ପାରିବେ। ବଟ୍ ପ୍ରୋସେସ୍ ଏକ୍ଜାକ୍ଟଲି ସେମ୍ ଯେମିତି ଆମେ କହିଥିଲେ, ଇନଗ୍ରିଡିଏଣ୍ଟ ଅଲମୋଷ୍ଟ ସେମ୍, ବାକି ଆପଣ ଆପଣଙ୍କର ମାନେ ଟେଷ୍ଟ ଅନୁସାରେ ବାକି ଜିନିଷ ଗୁଡ଼ା ବଦଳାଇ ପାରିବେ। ସୋ ଯେହେତୁ ଜିନିଷ ଏବେ ରେଡ଼ି, ଆଉ ବିଳମ୍ବ ନ କରିକି ବର୍ତ୍ତମାନ ପେଟ ପୂଜାଟା ଷ୍ଟାର୍ଟ କରିବା। ଦେଖି ବର୍ତ୍ତମାନ କଟାଯାଉ। ଛୁରୀ କାଇଁ? ଏଇଟା ଥାଉ, ଛାଡ଼, କିଛି ଅସୁବିଧା ନାହିଁ। ଦିଅ ଛୁରୀ, ଛୁରୀ କାଟୁନ ଦେଖି।
ହଁ, ବଢ଼ିଆ କରୁଛ, ସିଝିଛି ଭଲ।
ବଢ଼ିଆ ହେଇଛି, ସାବାଇସ୍, ସିଝିଛି ଭଲ ବି। ସୋ ପାଖାପାଖି ଇଏ ସିମ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ 30 ମିନିଟ୍ ପାଖାପାଖି ଇଏ ବସିଲା ଆଣ୍ଡ ବର୍ତ୍ତମାନ ଜିନିଷ ରେଡ଼ି। ଖଣ୍ଡ ଖଣ୍ଡ କରିଦେଇକି ଦେଖି ପିସ୍ଟି ରେଡ଼ି। ଦେଖି ଦେଲା ଆଗ ଟିକେ ଦେଖି ଟେଷ୍ଟ କରାଯାଉ।
ନେହେରୁ ବି ଆଣ, ଛୋଟ ଛୋଟ ଆଣ।
ସୋ Let's test. ଦେଖି, ବାह, ମୁଁ ଯୋଉ ଯୋଉ ଉପାୟରେ କହିଛି, ଯଦି ସେଇ ସେଇ ଉପାୟରେ ଆପଣ କରୁଛନ୍ତି ଆଣ୍ଡ ଏକ୍ଜାକ୍ଟଲି ସେତିକି ସେତିକି ମାତ୍ରା ରହୁଛନ୍ତି, ଦେନ୍ ମିଠା ବି ପରଫେକ୍ଟ ଅଛି, ଟେଷ୍ଟ ବି ଏକ୍ସେଲେଣ୍ଟ ଅଛି ଆଣ୍ଡ ଡିଟୋ ପୁରା ଯେମିତି ଆପଣ ମାନେ ଖାଉଛନ୍ତି ଭଲ ଭଲ ସୁଇଟ୍ ଷ୍ଟଲରେ ପୋଡ଼, ଏକ୍ଜାକ୍ଟଲି ସେଇଭଳିଆ ହେଇଛି। ଟେରିଫିକ୍ ଟେଷ୍ଟ। ଟିକେ ଯଦି ଆଉ ଆପଣ ଟାଣ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଥିରେ ଆଉ ଟିକେ ସୁଜିର ମାତ୍ରା ବଢ଼େଇ ପାରିବେ, ନହେଲେ କିନ୍ତୁ ମୋ ମତରେ ଟେଷ୍ଟ ଇଏ ଟେରିଫିକ୍, କିଛି ଚେଞ୍ଜ କରିବା ଦରକାର ନାହିଁ। କେମିତି ଟେଷ୍ଟ ଲାଗିଲା? ଆଉ କିଏ ଚାଖି କହୁନ, ତୁ ଚାଖି କହୁନୁ।
ରୁବି କହ।
ସମସ୍ତେ ଖାଅ ଟିକେ, ଟିକେ ଚାଖିକି କୁହ।
କହୁନୁ,
ମୋ ମତରେ କିନ୍ତୁ ଟେଷ୍ଟ ମସ୍ତ।
କହ ରୁବି।
କହିଦିଅ, ଶୁଣାଯିବ।
ହଁ, ତୁ କହୁନୁ।
କେମିତି ଟେଷ୍ଟ?
ବଢିଆ ଟେଷ୍ଟ।
ବଢ଼ିଆ ହେଇଛି।
ବଢିଆ ହେଇଛି।
ମସ୍ତ ମସ୍ତ।
ବାବା ନିଜେ ଖାଉନ, ତମେ ଟିକେ ଖାଅ।
ଆମେ ତ ଖାଇନୁ, ବାବାଙ୍କୁ।
ବାବା କେମିତି ଲାଗୁଛି?
ଫାର୍ଷ୍ଟ କ୍ଲାସ୍ ହେଇଛି, ଦୋକାନ ପୋଡ଼ଠୁ ବି ଆହୁରି ବଢ଼ିଆ ହେଇଛି।
ଦୋକାନ ପୋଡ଼ଟା ବି ଭଲ ହେଇଛି। ଖାଇବା ଟିକେ ମତେ ଲାଗୁଛି ଟିକେ ଟାଣ ହେଇଥିଲେ ଭଲ ହେଇଥାନ୍ତା
ଆଉ ଟିକେ ଟାଣ ହେଇଥାନ୍ତା, ଖାଦ୍ୟ ତ ଆମର ମିଶା ହେଇନି ନା, ଭଲ।
ଯେହେତୁ। ହଁ ଠିକ। ନହେଲେ କିନ୍ତୁ ଟେଷ୍ଟ ମସ୍ତ। ମାମା, ମାତାଶ୍ରୀ, କେମିତି ଟେଷ୍ଟ ହେଇଛି?
ଆଉ ନା ନାଇଁ, ପୋଡ଼ାଟା ଭଲ ଲାଗୁଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ବୋଧେ ପୋଡେ, ଏଇ ଯୋଉ ପୋଡଟା ବୋଧେ ଫାର୍ଷ୍ଟ ଟାଇମ ପାଇଁ ଘରେ ଟ୍ରାଏ କଲେ ପିତାଶ୍ରୀ, ନାଇଁ କି?
ଆଗରୁ କରିଥିଲେ ଥରେ।
ଆଗରୁ କରିଥିଲେ ଥରେ, ବଟ୍ ଆଜି ନଙ୍ଗା ହେଇଛି ଯାହା କୁହ।
ଭଲ ହେଇଛି।
ସୋ ପୁରା soft, crispy and tasty. So ଏଇଭଳି ବି ପୋଡ଼ ଆରାମସେ ଆପଣମାନେ ଘରେ ତିଆରି କରିକି ୟାର ମଜା ନେଇପାରିବେ ନା।
ଠିକ ପୋଡ଼ ହେଇନି।
So this is it. As usual ଯେମିତି ଆମେ ସମସ୍ତଙ୍କ ଫିଡ଼ବ୍ୟାକ୍ ନେଲେ, ପୋଡ଼ଟା ଆକ୍ଚୁଆଲି ଟେରିଫିକ୍ ହେଇଛି, ମସ୍ତ ନୁହଁ, ଟେରିଫିକ୍ ପୁରା ହେଇଛି। ସୋ ଲକଡାଉନରେ ଯଦି ଆପଣମାନେ ଘରେ ବସିଛନ୍ତି, ବୋର୍ ହେଉଛନ୍ତି, ସୋ ଏ ଆଇଟମଟା ଡେଫିନେଟଲି ଆପଣମାନେ ଟ୍ରାଏ କରିପାରିବେ। ବିଶେଷ କିଛି କଷ୍ଟ କରିବାର ନାହିଁ କି ବିଶେଷ କିଛି ଏକ୍ସଟ୍ରା ଜିନିଷ ଦରକାର ନାହିଁ, ଖାଲି ଭଲ ଛେନା ଟିକେ ଆପଣଙ୍କୁ ଦରକାର and item ready. So this is it from our family. So କେମିତି ଲାଗିଲା ବ୍ଲଗ୍ଟି ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆଉ କିଛି ଫୁଡ୍ ଆଇଟମ୍ ଆପଣଙ୍କର ସଜେସନ୍ ଅଛି, ଦେନ୍ ଡେଫିନେଟଲି ମୋତେ ଜଣାନ୍ତୁ, ତା ବି ଆମେ ଟ୍ରାଏ କରିବା। ବଟ୍ ମୋ ଟାର୍ଗେଟ୍ ଅଛି ଡ୍ୟୁରିଂ ଲକଡାଉନ୍ ଆଉ କିଛି କିଛି ଆମର ଯେଉଁଗୁଡ଼ା ଇଣ୍ଡିଜିନିୟସ୍ ଆଇଟମ୍ ଅଛି ବା ଟ୍ରାଡିସନାଲ୍ ଆଇଟମ୍ ଅଛି, ସେଇ ଆଇଟମ୍ ଗୁଡ଼ା ଟ୍ରାଏ କରିବା, ଯେଉଁଟାକି ଆମ ମାତାଶ୍ରୀ ଆମକୁ ନେକ୍ସଟ ଟ୍ରାଏ ମାନେ ଆମକୁ କରିକି ଦେଖେଇବେ। So requesting you to subscribe to my YouTube channel. Video ଟିକେ ଲାଇକ୍ ପକ୍କା କରନ୍ତୁ ଆଣ୍ଡ ସେୟାର ବି କରନ୍ତୁ, ସୋ that ଅନ୍ୟମାନେ ଜାଣିପାରିବେ ଯେ ଏକ୍ଜାକ୍ଟଲି ଘରେ କେମିତି ପୋଡ଼ ହୁଏ ବୋଲି।
ଛେନା ତାଟିଆଟା କରିବା।
ପିତାଶ୍ରୀ ଆମର କହିଲେଣି ଛେନା ତାଡ଼ିଆ କରିବେ ବୋଲି। So then bidding adieu from here. Till then, stay tuned, take care and bye bye.